ଆପଣଙ୍କର ଅଶେଷ କରୁଣାରୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋ ପିଲାମାନଙ୍କୁ ମୁଁ ବଡ଼ ମଣିଷ କରିବାକୁ ଯାଉଛି। ଆଶା ରଖିଛି ପୁଅକୁ ଡାକ୍ତର କରିବି, ଆଉ ଝିଅକୁ ଲେକ୍ଚର କରିବି, ଆଉ ସାନ ପୁଅକୁ ବଡ଼ ଅଫିସର କରିବି। ହଁ, ବଡ଼ ଅଫିସର କରିବି। ହେଲେ ଏଯାଏ ପିଲାଙ୍କର ଦେଖା ନାହିଁ। କୁଆଡ଼େ ଗଲେ ସେମାନେ? ଆରେ ପିଲେ, ଜଲ୍ଦି ଆସ।
ବାପା, ବାପା, ବାପା।
ଆରେ, ତୁ କଲେଜ ଯିବାକୁ ଡେରି ହବନି? ତୁ ଏତେ ସମୟ କଣ କରୁଥିଲୁ?
ବାପା, ବାପା, ମୋର କଲେଜ ଫିସ୍ ଦବାର ଥିଲା।
ଆରେ, ମୁଁ ସେସବୁ ଯୋଗାଡ଼ କରି ରଖିଛି। ଆ। ଏଇ ନେ ତୋ କଲେଜ ଫିସ୍। ଆଉ ମା, ତୁ ବି ତୋ କଲେଜ ଫିସ୍ ନେ। ଶୁଣ, ମନ ଦେଇ ପାଠ ପଢିବ, ବାଳୁଙ୍ଗାମି ପିଲାଙ୍କ ସହିତ ଜମାରୁ ସାଙ୍ଗ ହବନି, ହେଲା? ମୋ କଥା ମାନିଲୁ ତ? ଶୁଣ।
ହଉ ବାପା।
ହଁ, ତୁମେ ଦୁଇ ଜଣ ମନ ଲଗାଇ ପାଠ ପଢିବ, ଦୁଷ୍ଟାମି କରିବନି। ଦୁଷ୍ଟାମି କଲେ ଆଉ ଟଙ୍କାଟେ ଦିଆଯିବନି।
କଣ ବଡ ଭାଇ ଭଳିଆ କଥାବାର୍ତ୍ତା କରୁଛୁ? ରହ, ତତେ ଦଉଛି।
ହସି ଉଠୁଅଛି ଏଇ ଘର ମୋର, ତୁମେ ତ ଖୁସି ମୋର। ହସି ଉଠୁଅଛି ଏଇ ଘର ମୋର, ତୁମେ ତ ଖୁସି ମୋର। ତୁମ ବାହୁ ଚାଲି ହେଉ ଆମ ପାଇଁ, ତୁମ ବାହୁ ଚାଲି ହେଉ ଆମ ପାଇଁ।
ନ ଘଟୁଣୁ ସେମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ହେ ଦେବ, ମତେ ବାଧ୍ୟ ହୋଇ ମୋ କାର୍ଯ୍ୟରୁ ମତେ ଅବ୍ୟାହତି ଦେବ।
ହେ ଗୋଲକ ବିହାରୀ, କରନ୍ତୁ ଏ ନିବାରଣର କାରଣ।
ବ୍ୟସ୍ତ ହୁଅନ୍ତୁ ନାହିଁ ବେଦବତୀ। ଆପଣ ହେଉଛନ୍ତି ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ଆପଣଙ୍କ ପାଖରେ କୌଣସି ନା କୌଣସି ଉପାୟ ନିଶ୍ଚିନ୍ତ ଥିବ ପ୍ରଭୁ। ତାହା ଛଡ଼ା ଏହାର ଉପାୟ ନାରଦଙ୍କୁ ଡକେଇ ବୁଝନ୍ତୁ ପ୍ରଭୁ।
ଦେବର୍ଷି ନାରଦ ଯଥାଶୀଘ୍ର ଆସି ପ୍ରକଟ ହୁଅନ୍ତୁ।
ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋର ସୁନ୍ଦର ପରିଛୁ। ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଢଳି ଢଳି ଆସେ ନଦିଆ ଦାଣ୍ଡରେ, ଢଳି ଢଳି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ ମୋ କଳା ଚାନ୍ଦ, ହେଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଏହି ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ଗୋଲକପତି, ପ୍ରଣାମ ଗ୍ରହଣ କରନ୍ତୁ ପିତାମହ, ପ୍ରଣାମ ଗ୍ରହଣ କରନ୍ତୁ ଯମଦେବ। ଆପଣ ମୋତେ ଯାହା ପଚାରିଥିଲେ ମୁଁ କହୁଛି ତାହାର ଉଦନ୍ତ। ମର୍ତ୍ତ୍ୟରେ ମାୟାସୁର ନାମକ ଏକ ଅସୁର ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଉଛି। ସେଥିପାଇଁ ସୃଷ୍ଟି ଏକ ଅସୀମ ସୀମାରେ ପହଞ୍ଚିଛି। ଆତ୍ମହତ୍ୟା କରି ସୃଷ୍ଟି ଏକ ଅସୀମ ସୀମାରେ ମନେ ପଡ଼ିବ। ଏଥିପାଇଁ ମୋର ମନେ ପଡ଼ିବ
ଏଥିପାଇଁ ଲୋକମାନେ ଆତ୍ମହତ୍ୟାରେ ମୃତ୍ୟୁବରଣ କରୁଛନ୍ତି ପ୍ରଭୁ।
ହତ୍ୟା କରିବା ପ୍ରକୃତିର ନିୟମ ବିରୁଦ୍ଧରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଆପଣ ଉପାୟ କୁହନ୍ତୁ ଦେବ।
ଏହା ତ ଏକ ବଡ଼ ବିଶେଷ ସମସ୍ୟା। ଯଦି ଏହିପରି ଆତ୍ମହତ୍ୟା କରୁଥିବା ରାକ୍ଷସ ମର୍ତ୍ତ୍ୟବାସୀଙ୍କୁ ପ୍ରବର୍ତ୍ତାଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ, ତେବେ ତ ମୋର ସୃଷ୍ଟି ବିଳୟ ପଥରେ ଅଗ୍ରସର ହେବ। ହଁ, ବିଳୟ ପଥରେ ଅଗ୍ରସର ହେବ। ହେ ଗୋଲକ ବିହାରୀ ବିଷ୍ଣୁ, ଏଥିପାଇଁ ଆପଣ କିଛି ଉପାୟ ଚିନ୍ତା କରନ୍ତୁ ପ୍ରଭୁ, ଉପାୟ ଚିନ୍ତା କରନ୍ତୁ।
ଚିନ୍ତା କରନ୍ତୁ ନାହିଁ ବେଦବତୀ। ଏହି ସୃଷ୍ଟିର ରକ୍ଷା ନିମନ୍ତେ ଏବଂ ଧର୍ମ ପ୍ରବର୍ତ୍ତନ ନିମନ୍ତେ ମୁଁ ସୃଷ୍ଟିରେ ପୁନର୍ବାର କରିବି ଜନ୍ମ ଗ୍ରହଣ। ହଁ, କରିବି ଜନ୍ମ ଗ୍ରହଣ।
ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କର, ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କର, ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କର।
ଜୟ ହେଉ, ଜୟ ହେଉ।
ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲ ରେ ଝୁଲ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରିଛୁ। ଢଳି ଢଳି ଆସୁ ନଦିଆ ଦାଣ୍ଡରେ, ଢଳି ଢଳି ଆସୁ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ ମୋ କଳା ଚାନ୍ଦ, ହେଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ହ୍ୟାଲୋ।
ମୋ କଳିର କରାଳ ରୂପ, ଆତ୍ମହତ୍ୟାର ଅସୁର, ମୋ କାରଣରେ ବିତତସ୍ତ ହେ ମର୍ତ୍ତ୍ୟବାସୀ। ସମସ୍ତଙ୍କୁ ଆତ୍ମହତ୍ୟା କରି ବାଧ୍ୟ କରେ ଏ ସୃଷ୍ଟିର ନିୟମକୁ ଭାଙ୍ଗି ଦେବେ। ପିତାମହ ବ୍ରହ୍ମଦେବ, ପାଳନ ବିହାରୀ, ପାଳନ କର୍ତ୍ତା ଶ୍ରୀହରି ବିଷ୍ଣୁ, ଅପେକ୍ଷା କର, ମୁଁ କେମିତି ତମ ସୃଷ୍ଟିକୁ ରସାତଳକୁ ଠେଲି ଦଉଛି। ଏଇ ତ ମର୍ତ୍ତ୍ୟରେ ଏକ ପରିବାର ଆସୁଛନ୍ତି, ମାୟା ବିସ୍ତାର କରି ପରିବାରଟାକୁ ସାରକାର କରିଦେବେ। ଆସୁଛି ବ୍ରହ୍ମଦେବ, ଆସୁଅଛି।
କଣ କରିବି ମୁଁ? ବର୍ଷା ଅଭାବରୁ ଏ ବର୍ଷକର ଫସଲ ନଷ୍ଟ ହୋଇଗଲା। କେମିତି ବ୍ୟାଙ୍କରୁ ଆଣିଥିବା ଋଣକୁ ଶୁଝିବି? ପିଲାମାନେ ବାହାରେ ପଢୁଛନ୍ତି, ସେମାନଙ୍କୁ ପଇସା କେଉଁଠାରୁ ଆଣିକି ଦେବି? ମୋ ପିଲାମାନେ ବର୍ଷ ସାରା କଣ ଖାଇବେ? ନା, ମତେ ଆତ୍ମହତ୍ୟା କରିବାକୁ ପଡିବ। ହଁ ହଁ, ସେ ନୀଳାଞ୍ଚଳ ଜାଗାରେ ମୁଁ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
ମୋ ବାପା କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ଦେଇ ମୋତେ ଡାକ୍ତର ପାଠ ପଢ଼େଇ ଡାକ୍ତର କରିବେ ବୋଲି ଚେଷ୍ଟା କରିଛନ୍ତି। ହେଲେ ମୁଁ ତାଙ୍କ ଆଶାକୁ କେବେ ପୂରଣ କରିପାରିବିନି। ମୋ ଭଉଣୀ, ମୋ ସାନ ଭାଇ କେତେ ଆଶା ନେଇ ମୋ ବାଟ ଚାହିଁ ବସିଥିବେ। ଆଉ ଏତେ ପରିଶ୍ରମ କରି ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ବି ବିନା ଡୋନେସନରେ ମୁଁ ଡାକ୍ତରୀ କଲେଜରେ ନାଁ ଲେଖିପାରିବିନି। ହେଲେ ଏତେ ଟଙ୍କାର ଡୋନେସନ୍, ଏତେ ଟଙ୍କାର ଡୋନେସନ୍ ତ ମୋ ବାପା କେବେ ହେଲେ ଯୋଗାଡ଼ କରିପାରିବେନି। ମୁଁ ଯାଉଛି, ହଁ, ସମସ୍ତଙ୍କ ମୁଣ୍ଡରେ ବୋଝ ହେବା ଅପେକ୍ଷା ମୁଁ ସୁଇସାଇଡ୍ କରିଦେବି। ହଁ, ମୁଁ ସୁଇସାଇଡ୍ କରିଦେବି।
କେତେ ଆଶା କରିଥିଲି, ବୋଉ ମରିଗଲା ପରେ ବାପା ମୋତେ ଛୋଟରୁ ବଡ଼ କରିଛନ୍ତି, ମୋ ଭବିଷ୍ୟତ ବଡ଼ କରିବାକୁ ମୋତେ ବଡ଼ କଲେଜରେ ପଢ଼େଇଲେ। କିନ୍ତୁ ମୁଁ କିନ୍ତୁ ନ ପାଠ ପଢ଼ି ଗୋଟେ ପୁଅ ପ୍ରେମରେ ଫସିଗଲି, ଯିଏକି ମୋତେ ଅଧା ବାଟରେ ଧୋକା ଦେଇ ଚାଲିଗଲା। ଏବେ ମୁଁ କ'ଣ କରିବି? ଏଇ ମୁହଁ କାହାକୁ ଦେଖେଇବି? ମୁଁ ନିଜ ଉପରେ ପେଟ୍ରୋଲ ଢାଳି ନିଜକୁ ଶେଷ କରିଦେବି।
ମୋ ଆତ୍ମହତ୍ୟାର ଅସୁର, ଦେଖ ପାଳନକର୍ତ୍ତା ବିଷ୍ଣୁ, ମୁଁ କେମିତି ତମ ସୃଷ୍ଟିକୁ ଆତ୍ମ କ୍ଷତ ବିକ୍ଷତ କରି ଆତ୍ମହତ୍ୟା କରି ବାଧ୍ୟ କରୁଛି।
ରହିଯା, ରହିଯା ଆତ୍ମହତ୍ୟା ରାକ୍ଷସ, ଆଉ ପାଦ ହୋଇବୁ ଯଦି ଅଗ୍ରସର, ଏଇ ଖଡ଼କରେ ଛିଡାଇବି ମସ୍ତକ ତୋର।
ଧର୍ମଦେବ ଆସିଗଲ। ଏ ତମ ସ୍ୱର୍ଗପୁର ନୁହେଁ ଯେ ତୁମେ ଯାହା ଚାହିଁବ ସେଇଆ କରିବ। ଏ ହଉଛି କଳି କାଳ। କଳିର କରାଳ ମାୟାରେ ସମସ୍ତେ ଏଠି ଅନ୍ଧ।
ନଚେତ୍ କଣ କରିବ ତମ ପାପି?
ତୁମର ଏଠି ସ୍ଥାନ ନାହିଁ ଧର୍ମଦେବ, ଯଥାଶୀଘ୍ର କର ଏ ସ୍ଥାନ ପରିତ୍ୟାଗ।
ନଚେତ୍ କଣ କରିବ ତମ ପାପି? ଏଇ ସଙ୍ଗେ ସଙ୍ଗେ ପଠାଇବି ସମନ ଭୁବନେ।
ରେ ଧର୍ମ, ବୁନ୍ଧି ତୋର ପଚିଲାଣି ଯମ, ନଚେତ୍ କହୁନଥାନ୍ତୁ ଏହିପରି ତମ। ଏଇ ଦେଖ।
ଏଥର କହ, କହରେ ପାପି, ସେଇମାନଙ୍କୁ ପ୍ରବର୍ତ୍ତାଇ ଆତ୍ମହତ୍ୟା କରିବାକୁ କରୁଥିଲୁ ବାଧ୍ୟ, ଏଥର ସେମାନଙ୍କୁ ଆତ୍ମହତ୍ୟା ପ୍ରବର୍ତ୍ତା ଦୂରେଇ ପ୍ରତିଷ୍ଠା କରିବୁ ବଞ୍ଚିବାର ମୋହ।
ନାଇଁ ଧର୍ମଦେବ, ନା।
କହ, କହରେ ପାପି।
ନାଇଁ ଧର୍ମଦେବ, ନା।
ଏ କୀଟନାଶକ ଔଷଧ ପିଇ ମୁଁ ଏ ନିକାଞ୍ଚନ ଜାଗାରେ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ମୁଁ ଏଇଠି, ମୁଁ ଏଇ ଗଛରେ ଦଉଡ଼ି ଦେଇ ନିଜ ଜୀବନ ହାରିଦେବି।
ମୁଁ ନିଜ ଉପରେ ପେଟ୍ରୋଲ ଢାଳି ଏଇଠି ଆତ୍ମହତ୍ୟା କରିଦେବି।
ରହିଯା, ରହିଯା ସବୁ। ଆରେ କହରେ ଆତ୍ମହତ୍ୟା ରାକ୍ଷସ, ଯେଉଁମାନଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଉଥିଲୁ, ଏଥର ସେମାନଙ୍କୁ ବଞ୍ଚିବାକୁ କହ।
ନାଇଁ ଧର୍ମ, କହୁଛି ଧର୍ମଦେବ, କହୁଛି। ଏ ମର୍ତ୍ତ୍ୟବାସୀ, ବ୍ରହ୍ମାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ହଉଛି ମନୁଷ୍ୟ। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ମାର୍ଗ ନୁହେଁ। ଜୀବନକୁ ଭଲ ପାଆନ୍ତୁ। ଏ ମନୁଷ୍ୟ ଜୀବନ ଦୁର୍ଲଭ ଜୀବନ। ଯଦି କେବେ ଅବସାଦର ଶିକାର ହୁଅନ୍ତି, ତେବେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଟୋଲ ଫ୍ରି ନମ୍ବର 14416ରେ କଲ୍ କରନ୍ତୁ କିମ୍ବା ସ୍ଥାନୀୟ ପୋଲିସର ସହାୟତା ନିଅନ୍ତୁ।
ଏଥର ଚାଲରେ ପାପି, ତତେ ନେଇଯିବି ସମନ ଭୁବନେ।
ବାବା, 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 ତମ ହାତରେ କୀଟନାଶକ। ଭାଇ, ତୋ ହାତରେ ଦଉଡ଼ି। ଅପା,
ସବୁ ଭୁଲ ହୋଇଯାଇଥିଲା। ଭୁଲ ବଶତଃ ଆମେ ଆତ୍ମହତ୍ୟା କରିବାକୁ ଯାଉଥିଲୁ। ତୁ ଆମର ଆଖି ଖୋଲିଦେଲୁ ରେ ପୁଅ, ତୁ ଆମର ଆଖି ଖୋଲିଦେଲୁ। ଶୁଣନ୍ତୁ ଭାଇ ଭଉଣୀମାନେ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଇ କହୁଛି, ଯଦି କୌଣସି ଅସୁବିଧାର ଶିକାର ହୁଅନ୍ତି ତାହେଲେ ଆତ୍ମହତ୍ୟାକୁ ଶେଷ ରାସ୍ତା ନ ବାଛି ପ୍ରଥମେ ସ୍ଥାନୀୟ ପୋଲିସର ସାହାଯ୍ୟ ନିଅନ୍ତୁ କିମ୍ବା ଟୋଲ୍ ଫ୍ରି ନମ୍ବର 14416କୁ କଲ୍ କରି ସବୁ ସମସ୍ୟାର ସମାଧାନ ଜାଣନ୍ତୁ। ଆମେ ଏଥର ଆସୁଛୁ ଆଜ୍ଞା, ନମସ୍କାର।
ତୁମ ପାହୁଚାଇ ହେଉ